ବଦଳିବ କଟକ ସତ୍ୟବ୍ରତ ଷ୍ଟାଡିୟମ ରୂପରେଖ। ନୂଆ ରୂପରେ ଝଲସିବ ଏହି ସତ୍ୟବ୍ରତ ଷ୍ଟାଡିୟମ। ତିଆରି ହେବ ସିନ୍ଥେଟିକ ଟ୍ରାକ୍, ଲାଗିବ ଲାଇଟ୍। ନୂଆ ସରକାରରେ ନୂଆ ପରିଚୟ ପାଇବ ଷ୍ଟାଡିୟମ। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତର ଖେଳାଳିଙ୍କ ଏନ୍ତୁଡ଼ିଶାଳ କଟକର ଏହି ସତ୍ୟବ୍ରତ ଷ୍ଟାଡିୟମ। ଦୀର୍ଘ ବର୍ଷ ଧରି ଅବ୍ୟବସ୍ଥା ହୋଇ ପଡ଼ି ରହିଥିବା ଏହି ଷ୍ଟାଡିୟମର ଏବେ ବଦଳିବାକୁ ଯାଉଛି ଭାଗ୍ୟ। ନୂଆ ରୂପରେ ଝଲସିବ ଏହି ସତ୍ୟବ୍ରତ ଷ୍ଟାଡିୟମ। ତିଆରି ହେବ ସିନ୍ଥେଟିକ ଟ୍ରାକ୍, ଲାଗିବ ଏକାଧିକ ଲାଇଟ୍, ପ୍ରବେଶ ଦ୍ୱାରରେ ଲାଗିବ ଗେଟ୍, ବାସ୍କେଟବଲ କୋର୍ଟ ଓ ଗ୍ୟାଲେରୀର ହେବ ନବୀକରଣ। ଏଥିସହ ଅନଧିକୃତଙ୍କ ପ୍ରବେଶ ବନ୍ଦ ପାଇଁ କାନ୍ଥରେ ଲାଗିବ ତାରଜାଲି। ସିଏମ୍ସି ତରଫରୁ ସଫେଇ ସହ ତିଆରି ହେବ ଶୌଚାଳୟ। ଷ୍ଟାଡିୟମର ରୂପରେଖ ବଦଳାଇବା ପାଇଁ ହାଇକୋର୍ଟକୁ ଅବଗତ କରାଇଛି ଜିଲ୍ଲା ପ୍ରଶାସନ। ଏଏସ୍ଆଇର ଅନୁମତି ମିଳିଲେ କାମ ଆରମ୍ଭ କରାଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ପ୍ରଥମ ତ ସେଫ୍ଟି ପାଇଁ ଗୋଟେ ସେଠି ୱାୟର ମେଶ୍ ଦିଆଯିବ ଯେଉଁ ଆମ ରୋଡ଼ ସାଇଡ଼୍ ଅଛି, ସୋ that ସେଠୁ ଡେଇଁକି ଯେଉଁ ଲୋକ ଆସୁଛନ୍ତି ସେ ଆସିବେନି। ତାଙ୍କର ଯେଉଁ ଗେଟ୍ ଅଛି ରୋଡ଼ ସାଇଡ଼୍ରେ, ସେ ଦୁଇଟା ଗେଟ୍ ଚେଞ୍ଜ କରାଯିବ। ସେଠି ନୂଆ ଗେଟ୍ ଆସିବ, ତାକୁ ଲକିଂ ସିଷ୍ଟମ୍ ରହିବ, ସୋ that ଯେଉଁ ସକାଳଠୁ ସନ୍ଧ୍ୟାବେଳେ ପର୍ଯ୍ୟନ୍ତ ଚାଲୁ ରହିବ, ସେତେ ପରେ ସେ ଲକ୍ ହେଇପାରିବ, ସୋ that କିଏ ବି ଭିତରେ ଆସିପାରିବେ। ସେ ଦୁଇଟା ଗାର୍ଡ଼ସ୍ ଦେବେ, ସୋ that ସେ କିଏ ବି ଯେଉଁ ସ୍ପୋର୍ଟସ୍ ପ୍ଲେୟର୍ସ ନାହାନ୍ତି ୟା ଯେଉଁ ସେଠି ରିକ୍ରିଏସନାଲ୍ ଆକ୍ଟିଭିଟିଜ୍ ଛାଡ଼ିକି ଅନ୍ୟ ଆକ୍ଟିଭିଟିଜ୍ ପାଇଁ ଆସୁଛନ୍ତି, ତାଙ୍କୁ ଆଲାଉ କରିବେ ନାହିଁ। ତାପରେ ଆମେ ସ୍ପୋର୍ଟସ୍ ଡିପାର୍ଟମେଣ୍ଟକୁ ଗୋଟେ ପଠାଇଛୁ କି ଆମେ ସେଠି ସିନ୍ଥେଟିକ୍ ୱାକିଂ ଟ୍ରାକ୍ କରିଦେବା, ସୋ that ଯେଉଁ ଆମର ଓଲ୍ଡ ଏଜ୍ ସିଟିଜେନ୍ସ ଯାଉଛନ୍ତି, ଯେଉଁ ପ୍ଲେୟର୍ସ ଯାଉଛନ୍ତି, ତ ତାଙ୍କୁ ଚାଲିବା ପାଇଁ ସୁବିଧା ହେବ।
ହଜାର ବର୍ଷର ଐତିହାସିକ ସହରର ବାରବାଟୀ ଦୁର୍ଗ ନିକଟରେ ଅବସ୍ଥିତ ଏହି ସତ୍ୟବ୍ରତ ଷ୍ଟାଡିୟମ ଅନେକ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର କ୍ରୀଡ଼ାବିତ୍ ପ୍ରସ୍ତୁତ କରିଛି। Football, athletics, hockey, basketball, volleyball ଭଳି ଅନେକ କ୍ରୀଡ଼ାର ହବ୍ ଥିଲା ଏହି ଷ୍ଟାଡିୟମ।
ଏ ହେଉଛି ସେହି ସତ୍ୟବ୍ରତ ଷ୍ଟାଡିୟମ, ଯେଉଁଠୁ ଅନେକ ଆନ୍ତର୍ଜାତୀୟ ସ୍ତରର ଖେଳାଳି ମଧ୍ୟ ବାହାରିଛନ୍ତି। ସେ ଆଥଲେଟିକ୍ ଶ୍ରାବଣୀ ନନ୍ଦଙ୍କ କଥା କୁହନ୍ତୁ କିମ୍ବା ଫୁଟବଲ ତାରକା ଆର୍.ପି. ସିଂଙ୍କ କଥା କୁହନ୍ତୁ, ଅନେକ ଖେଳାଳିଙ୍କର ମୂଳଦୁଆ ମଧ୍ୟ ଏହି ସତ୍ୟବ୍ରତ ଷ୍ଟାଡିୟମରୁ ହିଁ ପଡ଼ିଥିଲା। ବାସ୍କେଟବଲ କଥା କୁହନ୍ତୁ, ହକି, ଫୁଟବଲ କିମ୍ବା ଆଥଲେଟିକ୍ କିମ୍ବା ଯୋଗ କଥା କୁହନ୍ତୁ ବା ବକ୍ସିଂ, ଅନେକ ଖେଳାଳିଙ୍କର ମୂଳଦୁଆ ଏହି ସତ୍ୟବ୍ରତ ଷ୍ଟାଡିୟମରେ ହିଁ ପଡ଼ିଥିଲା।
ଅନ୍ୟପଟେ ଏହି ଷ୍ଟାଡିୟମରେ ସକାଳେ ଓ ସନ୍ଧ୍ୟାବେଳେ ସହରର ଅନେକ ବ୍ୟକ୍ତି ଏଠି ଚାଲିବା ସହ ବ୍ୟାୟାମ କରନ୍ତି। ଏଠି ଥିବା ଯୋଗ କେନ୍ଦ୍ରରେ ଯୋଗ ମଧ୍ୟ କରନ୍ତି। ବିପର୍ଯ୍ୟସ୍ତ ଅବ୍ୟବସ୍ଥା ହୋଇ ପଡ଼ି ରହିଥିବା ଏହି ଷ୍ଟାଡିୟମକୁ ଏବେ ନୂଆ ସରକାରରେ ନୂଆ ରୂପ ଦେବାକୁ ଯାଉଛି। ଏହାକୁ ସ୍ୱାଗତ କରିଛନ୍ତି ପ୍ରତିଦିନ ଏଠି ବ୍ୟାୟାମ କରିବାକୁ ଆସୁଥିବା ସହରବାସୀ, ସିନେ ତାରକା ଓ ରାଜନେତା।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଦିନ 11ଟା ବେଳେ ଯେତେବେଳେ ଏଟା ଫାଙ୍କା ହେଇଯାଏ, ଅସାମାଜିକ ଲୋକମାନଙ୍କର ଏଠି ଆଡ୍ଡା ଚାଲେ। ଏଠି ମଦଠୁ ଆରମ୍ଭ କରି ଗଞ୍ଜେଇଠୁ ଆରମ୍ଭ କରି ପୁରା ପ୍ରବଳ ଜୋରରେ ଚାଲେ ଏବଂ ନିଶ୍ଚିତ ଭାବରେ ଇଏ କଣ୍ଟ୍ରୋଲ ହେବା ଦରକାର। ଏଇ ଯେଉଁ ଆଷ୍ଟ୍ରୋ ମାନେ ଏଇ ଯେଉଁ ଫିଲ୍ଡ ତିଆରି ହେବ, ଆର ଉନ୍ନତିକରଣ ହେବ, ଏଥିରେ ବହୁତ ସଂଖ୍ୟକ ପ୍ଲେୟାରମାନଙ୍କର ଆବିର୍ଭାବ ବା ସେମାନଙ୍କ ଉତ୍ଥାନ ହେବ ବୋଲି ମୋର ଆଶା କରୁଛି।
ଦେଖନ୍ତୁ, ସର୍ବପ୍ରଥମେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେବା ଦରକାର। ଆମ ଦୀର୍ଘଦିନ ଦାବି ଥିଲା। ଏଠି ଖାଲି ଇଏ ନୁହନ୍ତି, ବିଭିନ୍ନ କ୍ରୀଡ଼ାବିତ ଅଛନ୍ତି, ବହୁତ ବଡ଼ ବଡ଼ ଲୋକ ଆସୁଛନ୍ତି, ସମସ୍ତ କଟକ ସହର ପ୍ରମୁଖ ବ୍ୟକ୍ତି ବିଶେଷ ଏଠିକି ଆସନ୍ତି। ଏଇ ଗୋଟିଏ ମାତ୍ର ପଡ଼ିଆ ଯେଉଁଥିରେ କି ଚାଲିପାରିବେ ଆପଣ, ଦିନ 10 9ଟା ବେଳକୁ ଆସିଲେ ବି ଚାଲିପାରିବେ, 10ଟା ବେଳେ ବି ଇଚ୍ଛା ଚାଲିପାରିବେ। ତେଣୁ ଏ ବାଟ ନିହାତି ଆବଶ୍ୟକ। ବହୁତ ଦିନ ବ୍ୟବଧାନରେ, ବହୁତ ଦିନ ପୂର୍ବରୁ ହେଇଥିଲା ଏ ଟ୍ରାକ୍, ଆପଣ ଦେଖୁଛନ୍ତି ହେଇଥିଲା। ତେଣୁ ବହୁତ ଦିନ ଦାବି ଥିଲା ଯେ କରାଯିବାକୁ। ଆମେ ବାରମ୍ବାର ଭେଟିଥିଲୁ, ମନ୍ତ୍ରୀଙ୍କୁ କହିଥିଲୁ। ଯାହା ହଉ, ସରକାର ଯଦି କୌଣସି ପ୍ରକୃତରେ କରନ୍ତି, ଆମେ ସ୍ୱାଗତ ପଦକ୍ଷେପ, ଆମେ welcome କରିବୁ।
ଷ୍ଟାଡିୟମରେ ଅସାମାଜିକଙ୍କ ଆଡ୍ଡା ବନ୍ଦ କରିବା ଦିଗରେ ପୋଲିସ ଜୋରଦାର ପେଟ୍ରୋଲିଂ କରୁଛି ବୋଲି କୋର୍ଟକୁ ଅବଗତ କରିଛନ୍ତି କଟକ ଡିସିପି ଜଗମୋହନ ମୀନା। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।